ହ୍ୟାଲୋ ସାଙ୍ଗମାନେ, ଆଜି ଯିବା କପିଳାସ ଟେମ୍ପଲ୍। ଚାଲ ଯିବା କପିଳାସ ଟେମ୍ପଲରେ କ'ଣ କ'ଣ ଅଛି ଦେଖି ନେଇକି ଆସିବା। ଏଠି ଶିବଙ୍କର କ'ଣ ଗୋଟେ ମୂର୍ତ୍ତି ହେଇଛି, କ'ଣ ହେଇଛି କିଛି ଜାଣିନି। କପିଳାସ ଆସିବା ଆଗରୁ ପଡ଼ିଯାଉଛି ବାଟରେ।
ବାଇକ୍ ମୋର।
ଚାଲ ଯିବା।
ଚାଲ ଦେଖିବା, ଯିବା କପିଳାସ।
ସାଇ ମନ୍ଦିର ବି ବନ୍ଦ ହେଇଯାଇଛି କରୋନା ସକାଶେ। ଚାଲ ଦେଖିନେବା କପିଳାସ ଫିଟିଛି ନା ନାହିଁ, ଆମେ ବି ଜାଣିନୁ ଭଲସେ। ଭ୍ୟୁଜଟା କିନ୍ତୁ ମସ୍ତ ହେଇଛି। ଚାରିକରେ ଜଙ୍ଗଲ, ମଝିରେ ରାସ୍ତା ହେଇଛି। ଚାଲ ଦେଖିନେବା। ବାଟରେ ବି ହାତୀ ଯିବା ଆସିବା କରୁଛି। ଏଇଟା ହାତୀର ବୋର୍ଡ଼ ଲାଗିଯାଇଛି, ହାତୀ ଚଲାପଥ। ଏଠି ଦେଖିକି ସମ୍ଭାଳିକି ଯିବାକୁ ପଡ଼ିବ। କପିଳାସର ମେନ୍ ଗେଟ୍ରେ ଆମେ ପହଞ୍ଚିଗଲେ। କପିଳାସ ସିଧା ଗଲେ କପିଳାସ ପଡ଼ିବ 6 କିଲୋମିଟର। ଏଟା ଡାହାଣ ପଟକୁ ଗଲେ ପଡ଼ିବ ଭୁବନ 25 କିଲୋମିଟର। ବୋର୍ଡ଼ ବି ଲେଖା ହେଇଛି। ଏଇଟା 6 କିଲୋମିଟର ଏଇ ବାଟେ ଗଲେ। ଏଠି ଗୋଟେ ବଡ଼ ଗାଡ଼ି ପାଇଁ ଟିକେଟ୍ କଟା ହେଉଛି, ଯାହା କାର୍ ହେରିକା ପାଇଁ ଟିକେଟ୍ କାଟିବେ ଆଉ ଭିତରକୁ ଛାଡ଼ୁଛନ୍ତି। ଏପଟେ ଆମର ଗୋଟେ ଆସୁଛି, ବାଁ ପଟେ ଗୋଟେ ଜୁ ବି ଆସୁଛି। ଡାହାଣ ପଟେ ଆମର କପିଳାସ, ଏଇ ବାଟେ ଯିବେ, ଡାହାଣ ପଟକୁ ବୁଲିଗଲେ। ଏଠୁ ଆମର ଭୋଗ ହେରିକା ବିକ୍ରି ଷ୍ଟାର୍ଟ ହେଇଗଲାଣି। ମାଙ୍କଡ଼ମାନଙ୍କୁ ସମ୍ଭାଳିକି ନେଇପାରିବ। ଭୋଗ କିଣିଲା ବେଳେ ମାଙ୍କଡ଼ମାନେ ଭିଡ଼ିକି ବି ନେଇଯାଆନ୍ତି। ଦେଖନ୍ତୁ କେମିତି ଠିଆ ହେଇ ପଡ଼ୁଛନ୍ତି। ଆମର ଏଇଟା ଦୁଇଟା ରାସ୍ତା ଅଛି, ଗୋଟେ ପାହାଚ ବାଟ, ଗୋଟେ ବାରବାଙ୍କ ବାଟ। ସିଧା ଗଲେ ପାହାଚ ବାଟ ଆସିବ ଭାରି, ଏଇପଟୁ ବାଁକୁ ବୁଲିଗଲେ ବାରବାଙ୍କ ଆସିବ ଭାରି। ଚାଲ ଆମେ ଯିବା ବାରବାଙ୍କରେ। ଏଠି ଟିକେ ନା ରହିକି ଦେଖିବା ଭ୍ୟୁଜଟା କେମିତି ଲାଗୁଛି। ଏଇଟା 6 ବାଙ୍କରେ ଆମେ ପହଞ୍ଚିଗଲେ। ଟିକେ ଓହ୍ଲେଇକି ଦେଖିଦେବା ଭ୍ୟୁଜଟା। ଭାଇ, ଭ୍ୟୁଜଟା ପୁରା ମସ୍ତ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
6 ନମ୍ବର ଇଏରେ।
ଆମର ଏଇଟା 6 ନମ୍ବର ବାଙ୍କରେ। ଉପରେ ଆମେ ପହଞ୍ଚିଗଲେ ପୁରା ଟପ୍ରେ। ଏଠି ବୋଧେ ଟିକେଟ୍ କାଟୁଛନ୍ତି। କେତେ ଦେଖିନେବା ଚାଲ, କେତେ କ'ଣ ନେଉଛନ୍ତି। କେତେ ଏଟା ଟିକେଟ୍ ପାଇଁ କହିଲେ 20 ଟଙ୍କା, ଆଉ କହିଲେ କାର୍ ପାଇଁ 50 ଟଙ୍କା କହିଲେ। ଚାଲ 20 ଟଙ୍କା ଦେଇଦେବା। ଏଟା ଆମର ହେଲା ହାରି 20 ଟଙ୍କା ଟିକେଟ୍। ଚାଲ ବାଇକ୍ ନେଇକି ସାଇଡ଼୍ କରିଦେବା ଉପରେ। ଉପରେ ଆମର ଗଲେ ଚାଲ ଯିବା। ଏଠି ମୋ ମାମୁଁ ଠିଆ ହେଇଛନ୍ତି। ଚାଲ, ଏଠି ବାଇକ୍ ସାଇଡ଼୍ କରିକି ଯିବା ଉପରକୁ। ତଳଟା ଆମର ପାହାଚ ରହିଗଲା, ଆମେ ଉପର ବାଟେ ଆଇଲୁ ଗାଡ଼ି ଥୋଇବା ପାଇଁ। ଉପର ବାଟେ ଚାଲିଲୁ। ଚାଲ ଯିବା ବାଇକ୍ ଥୋଇକି। ଏଇଟା ଆମେ ଉପର ବାଟେ ଆଇଲେ, ଏଇଟା ପାହାଚ, ତଳକୁ ଯିବା ଏଇନୁକା। ଏଠି ମନ୍ଦିର ଏଇ
ଗର୍ଭଗୃହ ଭିତରକୁ କାହାକୁ ଛାଡ଼ନ୍ତୁ ନାହିଁ। ମୁଁ କଣ 144 ଧଡ଼ା ପଣା ଏକାଥରେ ଧଡ଼ାକୁ ବନ୍ଧୁ ଆମେ।
ତଳ ମନ୍ଦିର। ଏପଟେ ଆସୁଛି ଆମର ଭୁବନେଶ୍ୱରୀ ମନ୍ଦିର ଉପରେ, ମା ଭୁବନେଶ୍ୱରୀ ମନ୍ଦିର। ଏପଟେ ଆମକୁ ଖାଇବା ଫାଇବା ବି ଅର୍ଡ଼ର ଦେଉଛନ୍ତି। ଏଇଟା ହେଲେ ଆମେ ବାଁ ପଟରେ ଦେବସଭାକୁ ଆଇଲେ ହେରି, ଦେବସଭା ଉପରକୁ ଯାଇକି ଗାଧେଇବା। ଏତିକି ଦେଖୁଛି ଏଇଟା। ଚାଲ ଦେଖିବା ସିନେମା ସର୍ଟ। ଆଜି ପାଇଁ ଏ ଭିଡ଼ିଓଟା ଏତିକି। ଆଉ ଚାଲ, ଯିଏ ମୋ ନୂଆ ଚ୍ୟାନେଲକୁ ନୂଆ ଆସିଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିକି ଯିବ। ଭାଇ, ଛୋଟ ଭାଇକି ଟିକେ ସାହାଯ୍ୟ କରନ୍ତୁ। Bye bye, Tata.